Bye bye Blue Lake. ତ ଫାଇନାଲି ଏବେ ଆମେ ଏଣ୍ଟର କରିବୁ ଆମ ଏଇ ଜଗନ୍ନାଥ ମନ୍ଦିର। ଭଲ ଅଛି, ଆମେ ଯାଇଥିଲେ ନା ବ୍ଲୁ ଲେକ୍ ସାଇଡ଼୍। ଦେଖିବେ ଯଦି ଦେଖି ନିଅନ୍ତୁ, କିଛି ନାହିଁ ସେମିତିକା।
ଏଇଠି ରଖିକି ଯିବା, କିଛି ପ୍ରୋବ୍ଲେମ୍ ନାହିଁ। ସେଇଠି ରଖିଦେଲେ ଚଳିବ ତ?
ନା, ଆମେ ସେ ଭିତରେ ରଖିବା, ଏଠି ରଖିବାନି।
ନା, ସେଠି ଅଛି ଜୋତା ଷ୍ଟାଣ୍ଡ, ସେଇଠି ରଖିବା।
ରହିଲା ଆମ ଜୁତା ଷ୍ଟାଣ୍ଡ। ତ ମନ୍ଦିର ଭିତରକୁ ଜୁତା ନେଇ ହେବନି, ତ ଏଇଠି ଆମେ ଜୁତା ରଖିଦେବୁ। ଏଇଠି ରଖିବା।
ତମଟା ଇଏ କରିଦିଅ, ତମଟା
ଭିତରେ ରଖିଦିଅ। ନ୍ୟୁ ସୁଗା ବି ରଖିଦିଅ।
ଟାଣି ନେବା ଆମେ।
ତ ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ ଇମାମି ମନ୍ଦିରକୁ। ମୋ ପାଖରେ ଖୁଚୁରା ଅଛି ନା? ଅଛି। କିସ କରନ୍ତି? ତ ସବୁ ଭକ୍ତମାନେ ଆସିକି ବସିଛନ୍ତି, because ମନ୍ଦିର ଏବେ ବନ୍ଦ ଅଛି। ଦେଖନ୍ତୁ, ଏ ରହିଲା ଆମର ଗରୁଡ଼ ସ୍ତମ୍ଭ। ଚକୁଲୁ। ଏବେ ଆମେ ଆସିକି ବସିଛୁ ଆମ ବାଲେଶ୍ବର ପ୍ରସିଦ୍ଧ ଇମାମି ଜଗନ୍ନାଥ ମନ୍ଦିରରେ। ରଞ୍ଜନ ଭାଇ ବସିছে। ପବିତ୍ର ତାର ଫୋନ୍ ଛାଡ଼ିକି ପଳେଇ ଆସିଲା, ତ ସିଏ ଟୋକନ ନେଇକି ଫେର ଯାଇଛି, ସେ ବ୍ୟାଗରୁ ଫୋନ୍ କାଢ଼ିକି ଆଣିବ। ଆଉ ଜଗ ତାର ସେଇଠି ବସିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏବେ ବନ୍ଦ ଅଛି, କେତେବେଳେ ଖୋଲିବେ କି?
4ଟା।
4ଟା ବେଳେ ଖୋଲିବେ ନା? ତ ଏବେ ବନ୍ଦ ଅଛି। ତ ବହୁତ ସାରା ଭକ୍ତ ଆମ ଭଳି ଆସିକି ବସିଛନ୍ତି, ଆଉ ଯେତେବେଳେ ଖୋଲିବେ ଲୋକମାନେ ଯାଇକି ଭଗବାନଙ୍କୁ ଦର୍ଶନ କରିବେ।
ଏ ଦୁଇଟା ପେଟିରେ କଣ ନେଲୁ କି?
ତ ବହୁତ ଜୋରସେ ଖରା କରିଛି, ତ ଏଇଗୁଡ଼ା ପୁରା ତାତି ଯାଇଛି, ଆଉ ଚାଲିଲା ବେଳେ ପୁରା ଚାଉଁ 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 କାଟୁଛୁ। ଆମେ ଯାଉଛୁ ଗୋଟେ ଛାଇ ଜାଗାକୁ। ଏଠି ସବୁ ଆସିକି ଫ୍ୟାମିଲିଜ୍ ମାନେ ବସିଛନ୍ତି, ୱେଟ୍ କରୁଛନ୍ତି ମନ୍ଦିର ଖୋଲିଲେ ସେମାନେ ଯାଇକି ଭଗବାନଙ୍କୁ ଦର୍ଶନ କରିବେ। ବାପରେ, ତାତିଛି ମାନେ ଆଣିଲୁ। ତାତିଛି କେମିତି ଦେଖୁଛୁ ନା? ଚାଉଁ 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 ଲାଗୁଛି। ଆବେ ଏଇଟା କ'ଣ? ତ ସମସ୍ତଙ୍କୁ ଗୋଟେ ସ୍ପେଶାଲ୍ ଥିଙ୍ଗ ମୁଁ ଦେଖାଉଛି କି ଏବେ ଭଗବାନ ଜଗନ୍ନାଥଙ୍କ ପାଖରୁ ଅନଲାଇନ୍ ମନି ଟ୍ରାନ୍ସଫର୍ ବି ବ୍ୟବସ୍ଥା ଅଛି। ଦେଖିବା ଏଇଟା କାହା ପାଖକୁ ଯାଉଛି, ଦେଖି ସ୍କାନ୍ କର ନା ଭାଇ। ସିରିୟସଲି, ଦୁନିଆ ଏତେ ଆଗକୁ ଗଲାଣି କି ଏବେ ଭଗବାନଙ୍କ ପାଖକୁ ଅନଲାଇନ୍ ଟ୍ରାନ୍ସଫର୍ ବି ମନି କରିହେବ, ଆଉ ଅନଲାଇନ୍ରେ ତୁମେ ଦାନ କରିପାରିବ। ଆରେ ଅନଲାଇନ୍ ଟ୍ରାନ୍ସଫର୍ ହେଇପାରିବ। ଦେଖି ଚେକ୍ କର ନା କାହା ପାଖକୁ କାହା ନାଁଟା ଆସୁଛି।
ସଙ୍ଗୀତା ସାହୁ।
କଟିଗଲା ସେ।
ସଙ୍ଗୀତା ସାହୁ।
ମେସେଜ।
ଶ୍ରୀ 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 ଜଗନ୍ନାଥ ମନ୍ଦିର। ତ ଭଗବାନଙ୍କ ପାଖକୁ ଯାଉଛୁ ନା ଲୋକମାନଙ୍କ ପାଖକୁ ଯାଉଥିବ? ହଁ, ସେତିକି ପଠେଇଦେ। ସବୁ ଜଗନ୍ନାଥ ମନ୍ଦିର ପରିକା ଏଠି ବି ଭିତରେ ଏଲାଉ କଲେନି ଠାକୁରଙ୍କୁ ଉଠେଇବା ପାଇଁ, ତ ମୁଁ ଉଠେଇଲିନି, ମୁଁ ଯାହା ସାମ୍ନାରୁ ଉଠେଇଛି। ତ ତୁମମାନଙ୍କୁ କ୍ଲିପ୍ ବି ଦେଖିଥିବ।
ବଟ୍ ଠାକୁରଙ୍କୁ ଦେଖି ଏତେ ଖୁସି ଲାଗୁଛି ସିରିୟସଲି। ମୁଁ ଯେବେ ଯେବେ ଜଗନ୍ନାଥଙ୍କୁ ଦେଖେ, ମୋ ମନ ବହୁତ ବେଶୀ ଶାନ୍ତ ହେଇଯାଏ। ବାର ବାର ତୁମମାନଙ୍କୁ ଏଇ ଗୋଟେ କଥା କହିବା ପାଇଁ ଚାହୁଁଛି କି ତୁମେ ଯେତେ ବି ଅଶାନ୍ତ ଥାଅ, ତୁମ ମାଇଣ୍ଡରେ ଯେତେ ବି ଏପଟ ସେପଟ ଜିନିଷ ଥାଉ, ଯେତେ ବି ଡିଷ୍ଟର୍ବ ଥାଉ, ଯେତେ ବି ଷ୍ଟ୍ରେସ୍ରେ ଥାଉ, ବଟ୍ ଆସିକି ଜଗନ୍ନାଥଙ୍କ ଦର୍ଶନ କରିବ, you will feel good, you will feel really good. ତୁମକୁ ବହୁତ ବେଶୀ ଶାନ୍ତି ଫିଲ୍ ହେବ। ଆଣ୍ଡ ସେ ଫିଲ୍ ମୁଁ ତୁମ ସମସ୍ତଙ୍କୁ କହିପାରିବିନି, ତୁମେ ଆସିକି ଯେବେ ଭଗବାନଙ୍କୁ ଦେଖା କରିବ, ସେବେ ହିଁ ଜାଣିପାରିବ। ଫାଇନାଲି ଆମେ ବହୁତ ହି ବେଶୀ ଟାୟାର୍ଡ଼ ହେଇଯାଇଛେ। ଆମେ ଗଲେ ଠାକୁରଙ୍କୁ ଦର୍ଶନ କଲେ ଆଉ ବହୁତ ହି ବେଶୀ ବଢ଼ିଆ ଫିଲ୍ ହେଲା ଆମକୁ। ତ ଏବେ ଆମେ ପଳେଇବା, ଆମେ ଟିକେ ଭୋଗ ଫୋଗ ନେବା, ଦେନ୍ ଘରକୁ ପଳେଇବା, ଦେନ୍ ଫେର ଆସିବା, ଫେର ଟ୍ରାଭେଲିଂ କରିବା। ଅବଶ୍ୟ ଆମର ପୁରୀ ଯିବାର ବି ପ୍ଲାନ୍ ଅଛି, ଆମେ ସେଇଠି ବି ଯାଇକି ବ୍ଲଗ୍ କରିବା।
ପ୍ରଥମ ଜଗନ୍ନାଥ ମନ୍ଦିର ଦେଖିବା।
ଆମେ ବହୁତ ବେଶୀ ଟାୟାର୍ଡ଼ ହେଇଗଲେଣି, ହଁ କି ନା?
ଟିକେ ଖାଇଦେବା ହେଉଛି।
ଖାଇବା ପ୍ରସାଦ ଟିକେ ଆଣେ, ଥରେ ଆଣେ ମୁଁ। ତ ଏବେ ଆମେ ପିଇବୁ ଟଙ୍କ ତୋରାଣି। ତୁମେ ଯେତେ ଯେତେ ଦାମିକା ମିଲ୍କ ପିଅ, କିନ୍ତୁ ଟଙ୍କ ତୋରାଣି ମଜା ହେଇଗଲା, ହଁ କି ନା? ଆଚ୍ଛା, ଆମକୁ ଦିଅନ୍ତୁ ନା ଏକ, ଦୁଇ, ତିନି, ପାଞ୍ଚଟା।
ତିନିଟା ଗ୍ଲାସ୍ ଦେଉଛି ଆପଣ।
ଠିକ୍ ଅଛି। ନେ ଭାଇ, ତୁ ଆଗେ ପି, ତୋତେ ବହୁତ ଏନର୍ଜି ଦରକାର। କୋଲ୍ଡ ଡ୍ରିଙ୍କସ୍ ଭଳିଆ ପିଇନି, ଏକାବେଳେ ଢକ୍ ଢକ୍ କରିକି ବି ମଜା ଆସିବ। ହଁ, ଏମିତି ପିଅନ୍ତି, ସାବାସ।
40। 30।
30।
ଇଏ 150, ଇଏ 150, ଇଏ 100।
କାମ। 100 ତ। ଗୋଟେ କାମ କରନ୍ତୁ, ଏଇଟା ଦେଇଦିଅନ୍ତୁ ଗୋଟେ।
ଏଇଟା ନିଅନ୍ତୁ, 150 ଟଙ୍କା ମନ୍ଦିର କାନିକା।
ନା, ଏଇଟା ସେଇଟା, ହଁ, ଦେଇଦିଅ ଏଇଟା ଦିଅନ୍ତୁ। ଏଇଟାର ଗୋଟେ, ଏଇଟାର ଗୋଟେ। ପ୍ରସାଦ ବି ନେଇଗଲି, ଏବେ ପଳେଇବା ଆମ ଘରକୁ। ଫାଇନାଲି ଆଜି ଆମର ବୁଲିବା ଫୁଲିବା ସବୁ ସରିଲା। ଆମେ ଠାକୁରଙ୍କୁ ଦର୍ଶନ ବି କରିଦେଲୁ, ଲାଷ୍ଟକୁ ଘର ପାଇଁ ପ୍ରସାଦ ବି ନେଇଗଲୁ। ବ୍ଲୁ ଲେକ୍ କଲୁ, ବହୁତ ସାରା ଏନ୍ଜୟ କଲୁ, ମ୍ୟାଗି ଫିଷ୍ଟ କଲୁ। ଯେବେ ଜେସେ ମ୍ୟାଗି ଫିଷ୍ଟ ନୁହେଁ, ଜଙ୍ଗଲି ମ୍ୟାଗି ଫିଷ୍ଟ। ତ ଏବେ ଆମେ ବହୁତ ବେଶୀ ଟାୟାର୍ଡ଼ ବି ହେଇଯାଇଛେ। ତ ଏବେ ଆମେ ଯିବୁ କେଇଠି? ଘରକୁ ଶୋଇବୁ, ଏଇଠି ଶୋଇବୁ।
ଘରେ ଘରେ।
ତ ଏବେ ଆମେ ଘରକୁ ପଳେଇବୁ।
ଆଇସ୍କ୍ରିମ୍ ଖାଇବୁ।
ଆଉ ଦେନ୍ ତ ସେମିତି ମୁଁ ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛି, ତ ମୁଁ ବ୍ଲଗିଂ କରତେ ମୋତେ ଆଉ ସେତେ ଲାଗୁନି, because ମୁଁ ଗାଧୋଇ ସାରିଲା ପରେ ମୋତେ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। अब ତ ଜ୍ୱର ଫର ହେବ, ଯାହା ହେବ ହେବ ଦେଖାଯିବ। ତ ଆମର ଆସିବାର କୌଣସି ପ୍ଲାନ୍ ନଥିଲା, ବଟ୍ ଯେହେତୁ ଆମେ ଆସେ ସାଇଡ଼୍ରୁ ଯାଉଛେ, ତ ଚାଲ ଦେଖିଦେବା ଟିକେ, ପଥର ଭିତରେ ପଶିଯିବା। ବାପରେ, ଟିକେ ଲାଇଟିଂ ସୁପର ପୁରା। ଓଡ଼ିଆ ଅପେକ୍ଷା ବେଙ୍ଗଲୀ ବେଶୀ ଏ ସାଇଡ଼୍ରେ, ହଁ କି ନା? ହଁ, ଦେଖୁଛୁ, ମନ୍ଦିର ମାନଙ୍କର ବେଶୀ ଇଣ୍ଟରେଷ୍ଟ ବେଙ୍ଗଲୀ ବେଶୀ, ହଁ କି ନା? ନିଷେଧ, ତୁମମାନଙ୍କୁ ଦେଖେଇଦେବା ଆଉ।
ମନ୍ଦିରଟା ଦେଖି ସମସ୍ତେ ତ ନା ଭିତରେ ଏଇଠି ନୁହଁ।
ଭିତରେ ନିଷେଧ, କିନ୍ତୁ ବାହାରୁ ନିଷେଧ ନୁହେଁ। ଆମେ ବାହାରୁ ପକେଇଦେବା ଭିତରୁ। ତ ଇଏ ରହିଲା ଆମ ଗୋପୀନାଥ ଠାକୁର। ଓ, ଭିତରେ ଏଲାଉ ନାହିଁ, ତ ବାହାରୁ ଉଠେଇତେ ପଡ଼ୁଛି, କିଛି ଇସ୍ୟୁଜ୍ ନାହିଁ। ବହୁତ ହି ବେଶୀ ସୁନ୍ଦର ହେଇଛି ଭାଇ ମନ୍ଦିରଟା। ରାତିରେ ବି ପୁରା ଚିକ୍ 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 ମାରିକି ଜଳୁଛୁ।
ଯିବ ନା ତମେ ଖାଲି ଘୁରିକି ଚାଲିଛ, କାହିଁ ଟିପୁନ କିଛି କରୁନ?
ଚାଲିଛି।
ସବୁ ଉଠିଯିବ ନା?
ଅଟୋମେଟିକ୍ ଚାଲିଛି। ଆପଣ ବି ଉଠିପାରିବେ, ଆପଣ ବି ଉଠୁଛନ୍ତି। ଗୋଟେ କଥା ତ ତୁମେମାନେ ଦେଖିଥିବ କି ଆମ ଓଡ଼ିଶାରେ ଯେତିକି ମନ୍ଦିର ଅଛି, ଇଣ୍ଡିଆରେ ଯେତିକି ମନ୍ଦିର ଅଛି, ପ୍ରାୟ ଦେଶର କୌଣସି କଣ୍ଟ୍ରି ସେତିକି ମନ୍ଦିର ନଥିବ। ମାନେ ପୁରା ଟାୟାର୍ଡ଼ ଫାୟାର୍ଡ଼ ହେଇକି ବସିଛନ୍ତି।
ଗୁଗୁଲଟା ଫୋନ୍ ଆସୁଛି ତ। ଥକିଗଲେ ବହୁତ, ହଁ କି ନା? ଦିନଟା ମଜା ଆସିଗଲା, କିନ୍ତୁ ଆମେ ବହୁତ ଜାଗା ଦେଖିଲେ ଯେ ଜାଗା ଗୁଡ଼ା ଦେଖିନଥିଲେ। ବ୍ଲୁ ଲେକ୍ ତୁମେ ସବୁ ଆସିଥିବ ଆଗରୁ, ବଟ୍ ସେ ଭିତରକୁ ଯାଇନଥିଲ ନା? ମ୍ୟାଗି ଫିଷ୍ଟ କରିଥିଲ? ମୁଁ ତ ଫାର୍ଷ୍ଟ ଟାଇମ୍ ମ୍ୟାଗି ଫିଷ୍ଟ କଲି, ପୁରା ନଙ୍ଗା ଭାଇ, ପୁରା ମଜା ଆସିଗଲା ସିରିୟସଲି।
ଟେଷ୍ଟ ବି ପୁରା ଏକ ନମ୍ବର ଫାର୍ଷ୍ଟ ଟାଇମ୍ ରୋଷେଇର।
ପୁରା ଧୂଆଁ ଖାଇ ଖାଇ ମ୍ୟାଗିଟା କଲୁ ଲାଷ୍ଟକୁ ଭଗବାନ।
ଜଣା ପଡ଼ିଲାନି, ଧୂଆଁ ଟିକେ ବାସିଲାନି ବି ସେଟା।
କିନ୍ତୁ କଲା ବେଳେ ବହୁତ ଧୂଆଁ ଖାଇଛେ ଆମେ, ହେଲା।
ଧୂଆଁ ହେଇଛି, ହଁ।
ଶାନ୍ତି ଲାଗୁଛି ଏଠି ବସିଲା ବେଳକୁ, ଭଲ ଫିଲ୍ ହଉଛି।
ଯିବା ଏଠି ଟିକେ ବସିକି ଯିବା ଆଉ।
ଟିକେ ବସିବା, ଦେନ୍ ପଳେଇବା। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ, ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମ ପବିତ୍ର ଭାଇ ବି ଆସିଗଲେଣି, ସେ ବି ଥକି ଗଲେଣି ତାଙ୍କ ଚୁଟିରେ ହାତ ମାରି ମାରି। ଆବେ ଆଜି ମୁଁ ଗୋଟେ ପୋଷ୍ଟ ପଢୁଥିଲି, ସେଠି ଲେଖା ହେଇଥିଲା ଯେ ଗୋଟେ ପୁଅ ଗୋଟେ ଦିନରେ 10,000 ଉପରେ ନିଜ ଚୁଟିରେ ହାତ ମାରେ। ଗୋଟେ ପୁଅ ଗୋଟେ ଦିନରେ 10,000 ଉପରେ ତା ଚୁଟିରେ ହାତ ମାରେ। ଆଉ ଏକ୍ଜାମ୍ପଲ୍ କିଏ ଜାଣିଛୁ? ତାଠାରୁ ସବୁଠାରୁ ବଡ଼ ଏକ୍ଜାମ୍ପଲ୍ you R my brother.
ମୋର 10,001 ହେଇଛି ଆଜି।
ସବୁଠାରୁ କମ୍ ମାରନ୍ତି ରଞ୍ଜନ ଭାଇ, ମୁଁ ଦେଖିଛି।
ଆଜି
ନା ନା, ମାରନ୍ତି।
ତ ରଞ୍ଜନ ଭାଇ, ଦିନ କେମିତି ଗଲା କୁହ?
ଚାପାର ମାରନ୍ତି, ଦେଖିପାର।
ଭଲ, ବିନ୍ଦାସ ଏନ୍ଜୟ କଲୁ, ଖାଇଲୁ।
ତ ଏମିତିକା ଟ୍ରାଭେଲ୍ କରିବା କଥା ଭାଇମାନଙ୍କ ସହ, ସାଙ୍ଗମାନଙ୍କ ସହ, ଯାହାଦ୍ୱାରା ମୁଡ୍ ବହୁତ ବେଶୀ ଭଲ ରହିବ। ଆଉ ଯଦି ତୁମକୁ ଷ୍ଟ୍ରେସ୍, ଡିପ୍ରେସନ୍ ଏସବୁ ଅଛି ନା, ଦେନ୍ ପଳେଇବ ସିରିୟସଲି। ତ ବ୍ଲଗ୍ କେମିତି ଲାଗିଲା?
ଷ୍ଟ୍ରେସ୍ ଫ୍ରି ହେଇଯିବ ନା।
ଏଇଠି
ତ କେମିତି ଲାଗିଲା ବ୍ଲଗ୍ କମେଣ୍ଟ ବକ୍ସରେ ଲେଖିବେ, ଆଉ ଯଦି ଭଲ ଲାଗିଲା ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ see you in the next vlog. Till then take care, bye bye and love you and Jay Jagannath. ଭାଇ, କିଛି କହିବ କି?
କିଛି ନାହିଁ, ଭାଇର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଭଲ ଭଲ ହେଲ୍ଥ ରିଲେଟେଡ଼୍ ଆପଣଙ୍କୁ ଟିପ୍ସ ବି ମିଳିବ, ଭାଇ ଦେବେ। ଭାଇ ଆମର ସେସବୁରେ ଧୁରନ୍ଧର।
ଆଉ ଏମିତି ବୁଲାବୁଲି ବ୍ଲଗ ମିଳିବ।
ଟେନସନ୍ କିଛି ନାହିଁ। ଆପଣଙ୍କୁ ନୂଆ ନୂଆ ଜିନିଷ ବି ଦେଖିବାକୁ ମିଳିବ, ଜାଗା ଦେଖିବାକୁ ମିଳିବ, ଜାଗା ସାଙ୍ଗରେ
ବାଲେଶ୍ବର ଟାଉନ୍ ଉପରେ।
ବାଲେଶ୍ବର ଟାଉନ୍।
ବାଲେଶ୍ବର ପୁରା ଏକ୍ସପ୍ଲୋର କରିବା ଆମେ ଭଲସେ।
ଆଉ ଜଙ୍ଗଲ ଫଙ୍ଗଲର ଭିଉ ବି ଆପଣଙ୍କୁ ମିଳିବ।
ଜଙ୍ଗଲ ଭିତରେ କ'ଣ ହଉଛି ସେଗୁଡ଼ା ବି ଦେଖିତେ ଆପଣଙ୍କୁ ମିଳିବ।
ଚାପାରେ ମିଳିଯିବ।
ତ till then take care, bye bye and good night, tata.